ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। କଟକ ମଧୁପାଟଣା ମାଛ ମାର୍କେଟ ନିକଟରେ ଓଲଟିଲା କଣ୍ଟେନର। ମାଲ ବୋଝେଇ କଣ୍ଟେନର ଖାନନଗର ଆଡୁ ମଧୁପାଟଣା ଛକ ଆଡକୁ ଆସୁଥିବା ସମୟରେ ଓଲଟି ପଡ଼ିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। ରାସ୍ତାକୁ ଟ୍ରକ୍ଟିକୁ ଉଠାଇବାକୁ ଉଦ୍ୟମ ଜାରି ରଖାଯାଇଛି। ତେବେ କଟକ ମଧୁପାଟଣା ମାଛ ମାର୍କେଟ ନିକଟରେ ଏହି କଣ୍ଟେନରଟି ଓଲଟି ପଡ଼ିଥିବାର ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ସିଧାସଳଖ ଦେଖୁଛନ୍ତି। କେଉଁ ପରିସ୍ଥିତିରେ କିଭଳି ଭାବରେ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଏଥିରେ କାହାର କ'ଣ କ୍ଷତି ହୋଇଛି, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତେବେ କେଉଁ ପରିସ୍ଥିତିରେ କିଭଳି ଭାବରେ ଟ୍ରକ୍ଟି ଓଲଟିଲା ତାହା ମଧ୍ୟ ଜଣାପଡ଼ିନାହିଁ। ମାଲ ବୋଝେଇ କଣ୍ଟେନର ଖାନନଗର ଆଡୁ ମଧୁପାଟଣା ଛକ ଆଡ଼କୁ ଆସୁଥିବା ସମୟରେ ହିଁ ଏହା ଓଲଟି ପଡ଼ିଛି। ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ମଧ୍ୟ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ରାସ୍ତାରୁ କିଭଳି ଭାବରେ ଟ୍ରକ୍ଟିକୁ ଉଠାଯାଇ ପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତେବେ କେଉଁ କାରଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଏହି ମାଲବୋଝେଇ କଣ୍ଟେନରଟି ହଠାତ୍ ଓଲଟି ପଡ଼ିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଏହି ଟ୍ରକ୍ଟି ଓଲଟି ଯିବା ଯୋଗୁଁ କାହାର କିଛି କ୍ଷୟକ୍ଷତି ମଧ୍ୟ ହୋଇନାହିଁ, କିନ୍ତୁ ରାସ୍ତାରେ ଯେହେତୁ ଟ୍ରକ୍ଟି ଏହିଭଳି ଅବସ୍ଥାରେ ଓଲଟି ରହିଛି, ରାସ୍ତାରୁ କିଭଳି ଭାବରେ ଟ୍ରକ୍ଟିକୁ ଉଠାଯାଇ ପାରିବ ବା ହଟାଯାଇ ପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଶିମିଳିପାଳ ଅଭୟାରଣ୍ୟରେ ବାଘ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। 2750 ବର୍ଗ କିଲୋମିଟର ଅଞ୍ଚଳରେ ବାଘ ଗଣନା ପାଇଁ କ୍ୟାମେରା ଲଗାଯାଇଛି। ଏଥିପାଇଁ ଶିମିଳିପାଳ ଅଭୟାରଣ୍ୟରେ ବାଘ ଯିବା ଆସିବା କରୁଥିବା ରାସ୍ତାରେ ଏହି କ୍ୟାମେରାକୁ ଲଗାଯାଉଥିବା ବେଳେ ପାଖାପାଖି 700ରୁ ଅଧିକ କ୍ୟାମେରାକୁ ବିଭିନ୍ନ ପର୍ଯ୍ୟାୟରେ 1300ଟି ସ୍ଥାନରେ ଲଗାଯାଇଛି। ଏହିସବୁ କ୍ୟାମେରା ସାମ୍ନାରେ ବାଘ କିମ୍ବା ଅନ୍ୟ ଯେକୌଣସି ଜନ୍ତୁ ପାର ହେବା ପରେ ଏହି କ୍ୟାମେରାରେ ଫଟୋ ଉଠିବ। ବାଘଙ୍କ ଫଟୋକୁ ଏନ୍ଟିସିଏକୁ ହସ୍ତାନ୍ତର କରାଯିବା ପରେ ଏହି ଫଟୋକୁ ବିଶ୍ଳେଷଣ ଏବଂ ସମୀକ୍ଷା କରି ବାଘଙ୍କର ପ୍ରକୃତ ତଥ୍ୟ ଜଣାପଡ଼ିବ। ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ। କଳାହାଣ୍ଡି ଜିଲ୍ଲା କେସିଗାଁ ସହର ନିକଟରେ ବାଇକ୍କୁ ପିକଅପ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ବାହାଦୁର ପଦର ଗାଁର ନିତେଶ ପୋଡ଼ ବୋଲି ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26କୁ କେସିଙ୍ଗା ସହର ନିକଟରେ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବିମାନରେ ଯିବେ ଦିଲ୍ଲୀ, ଦେଖିବେ ରାଷ୍ଟ୍ରପତି ଭବନ ଏବଂ Parliament. Flight of Fantasy Round Table India Area 16 ତରଫରୁ ରାଉରକେଲା କଲୁଙ୍ଗା ଅଞ୍ଚଳର 10 ଜଣ ଛାତ୍ରଛାତ୍ରୀ ନୂଆଦିଲ୍ଲୀରେ ଅଭିମୁଖେ ଯାତ୍ରା କରିଛନ୍ତି। ସେମାନେ ଦିଲ୍ଲୀର ରାଷ୍ଟ୍ରପତି ଭବନ ଏବଂ ପାର୍ଲାମେଣ୍ଟ ପରିଦର୍ଶନ କରିବେ। ସେଥିପାଇଁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟର 70 ଛାତ୍ରଛାତ୍ରୀ ଦିଲ୍ଲୀ ବୁଲିବାକୁ ଯାଉଛନ୍ତି। ସେଥିପାଇଁ ଟେବୁଲ ଇଣ୍ଡିଆ ଏରିଆର ସଦସ୍ୟମାନେ ମିଶି ନିଜ ଖର୍ଚ୍ଚରେ ସେମାନେ ଦିଲ୍ଲୀରେ ବୁଲିବା ସହିତ ଫ୍ଲାଇଟ୍ର ଟିକେଟ୍ ମଧ୍ୟ ମାଗଣାରେ ବ୍ୟବସ୍ଥା କରିଛନ୍ତି। ସେମାନେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ବୁଲିବାକୁ ଯିବେ।
ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ଯାଉଛୁ। ଆମର ରାଉଣ୍ଡ ଟେବୁଲ ଇଣ୍ଡିଆ ତରଫରୁ ଆମକୁ ଇନଭିଟେସନ ମିଳିଛି। ଆମେ ସେମାନଙ୍କୁ ବହୁତ ବହୁତ ଆମ ତରଫରୁ ଧନ୍ୟବାଦ ଯେ ଆମକୁ ଗୋଟେ ସ୍କୋପ ଦେଇଛନ୍ତି, ଆମକୁ ସୁଯୋଗ ମିଳିଛି। ଆମକୁ ସେମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଉଡ଼ାଜାହାଜରେ ଆମେ ବସିବାକୁ ସେ ଯାଉଛନ୍ତି। ଉଡ଼ାଜାହାଜରେ ବସିବା ତ ଦୂରର କଥା, ସେମାନେ ଦେଖି ବି ନଥିଲେ କେବେ ଉଡ଼ାଜାହାଜ। ଆଉ ସେଇଟା ଦେଖିବା ପାଇଁ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେଥିପାଇଁ ମୁଁ 10 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆମେ ଯାଉଛୁ। ସେମାନେ ସେଥିପାଇଁ ଆମେ ରାଉଣ୍ଡ ଟେବୁଲ ଇଣ୍ଡିଆ ତରଫରୁ ବହୁତ ଖୁସି। ରାଉଣ୍ଡ ଟେବୁଲ ଇଣ୍ଡିଆ ଆମକୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛି ଏବଂ ସବୁବେଳେ ଦୀର୍ଘ 15 ବର୍ଷ ହେଲା ଆମକୁ ସାହାଯ୍ୟ କରିଆସୁଛନ୍ତି ଆମ ବିଦ୍ୟାଳୟକୁ।
ଆମେ ଯେତିକି 70ଟା ପିଲା ଯୋଉ ଯାଉଛନ୍ତି ଓଡ଼ିଶା ଆଉ ଝାଡ଼ଖଣ୍ଡରୁ, ଆମେ ପିଲାମାନଙ୍କଠୁ କିଛି ପଇସା ଆମେ ନଉନୁ। ଆମେ ଏଇଟା ଯାହା ବି ଖର୍ଚ୍ଚ ଅଛି ସେଟା ଆମେ ନିଜେ ଆମ ଯେତିକି ଅନୁଶାସନ ଅଛି ଓଡ଼ିଶା ଆଉ ଝାଡ଼ଖଣ୍ଡରେ, ଆମେ ତା ଭିତରେ ଆମେ ତା ଖର୍ଚ୍ଚଟାକୁ ଆମେ ଡିଭାଇଡ କରିକି ତାକୁ ମ୍ୟାନେଜ କରୁ। ଆମର ବହୁତ ଆମେ ରାଉଣ୍ଡ ଟେବୁଲ ଇଣ୍ଡିଆରେ ଆମେ ବହୁତ ବହୁତ ବିଭିନ୍ନ ବିଭିନ୍ନ ପ୍ରୋଗ୍ରାମ ଆମେ କରୁ। ଆମର ମେଜର ପ୍ରୋଗ୍ରାମ ଯୋଉଟା ଆମେ କରୁ ସେଟା ହେଲା କ୍ଲାସରୁମ୍ ବନେଇବା। ଆପଣଙ୍କ ଷ୍ଟ୍ରକ୍ଚର ଅଛି, ସେଟା ପ୍ରୋବ୍ଲେମରେ ଅଛି, ତ ସେଇ ଜାଗାରେ ଆମେ କ୍ଲାସରୁମ୍ ବନାଉ।
ବଲାଙ୍ଗୀର ଜିଲ୍ଲା ତୁଷୁରା ବାଳକ ହାଇସ୍କୁଲ ଖେଳ ପଡ଼ିଆରେ ପଞ୍ଚମ ତୋଷାଳୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ମଞ୍ଚକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଦିବସରେ କୋରାପୁଟର ଢେମସା ସହ ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। କଣ୍ଠଶିଳ୍ପୀ ଶତ୍ରୁଘ୍ନ ଲୁହା ଏବଂ ହିମାନୀ ହଂସ ରାଜ ସମ୍ବଲପୁରୀ ଗୀତ ପରିବେଷଣ କରିଥିଲେ।
ତୋଷାଳୀ ମହୋତ୍ସବ ଆମକୁ ମନେ ପକାଇ ଦେଉଛି ଏ ଅଞ୍ଚଳର ଇତିହାସ ଅତି ଗୌରବମୟ। ଏ ଅଞ୍ଚଳରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଇଥିଲା। ଏ ମଞ୍ଚ ଆହୁରି ଦର୍ଶାଉଛି ଯେ ଯେତେବେଳେ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ ଏ ଅଞ୍ଚଳ ଧ୍ୱଂସ ହେଇଛି। ଅତଏବ ଆଜିର ଆହ୍ୱାନ, ଗଣତନ୍ତ୍ର ପୁନର୍ବାର ପ୍ରତିଷ୍ଠା ହଉ, ଏ ଅଞ୍ଚଳର ବିକାଶ ହଉ, ଏ ଅଞ୍ଚଳର ଉନ୍ନତି ହଉ ଏବଂ କଳା ସଂସ୍କୃତି ପୁନଃ ଜାଗୃତ ହଉ।
5 ନମ୍ବର ବଛର ଲାଗି ତୋଷାଳୀ ମହୋତ୍ସବ ଆରମ୍ଭ ହେଇଛେ। ପହଲା ଦିନ ଆଜି ରାଜ୍ୟ ତଥା ରାଜ୍ୟ ବାହାରୁ ଆଉ ଆମର ଅଞ୍ଚଳର ଆଞ୍ଚଳିକ କଳା ସାଙ୍ଗେ ସାଙ୍ଗେ ରାଜ୍ୟ ବାହାରର କଳାକାରମାନେ ବି ଆଜି ଇ ମହୋତ୍ସବରେ ଭାଗ ନେଇଛନ୍ ଆର୍ ତାଙ୍କର କଳାକେ ଇନ ମଞ୍ଚସ୍ଥ କରିବେ। ଲୋକଙ୍କର ସମାଗମ ବି ବଢିଆ ଅଛି ଆଉ ଆଶା ଯେ ଆଗକେ 2 ଦିନଟା ବି ଏନ୍ତା ଲୋକ ବାଗ ଗୁର୍ଦୁ ହେଇକରି ଇ ମହୋତ୍ସବ ସକ୍ସେସ ହେବା ବୋଲି।
ଅବସରପ୍ରାପ୍ତ ନର୍ସଙ୍କ ସନ୍ଦେହଜନକ ମୃତ୍ୟୁ। ଭଦ୍ରକ ଟାଉନ ଥାନା ବନ୍ତ ଛକରେ ଘର ଭିତରେ ମସୁରୀ ବାଡ଼ାରେ ବେକରେ ଚାଦର ବାନ୍ଧି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଲୋକେ ଭୋର ସମୟରେ ଝୁଲନ୍ତା ଅବସ୍ଥାରେ ଦେଖି ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅବସର ପରେ ମୃତ କୁମୁଦିନୀ ମହାପାତ୍ରଙ୍କ ମାନସିକ ସ୍ଥିତି ଭଲ ନଥିବା ପରିବାର ଲୋକମାନେ କହିଛନ୍ତି। ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଛାତ୍ରଛାତ୍ରୀ। ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରି ଅସନ୍ତୋଷ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟରେ ଅନେକ ମୌଳିକ ସମସ୍ୟା ଦୀର୍ଘଦିନ ଧରି ରହିଥିଲେ ମଧ୍ୟ ସେଗୁଡ଼ିକର ସମାଧାନ ହୋଇନାହିଁ।
କହିବାକୁ ଗଲେ ଆମର ଯେଉଁ ଆମର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଥିରେ କି ମୌଳିକ ସମସ୍ୟା ଆମର ଅଛି, ଯେଉଁ ଆମର ସେଲ୍ଫ ଫାଇନାନ୍ସିଂ କୋର୍ସରେ ଯେତିକି ଆମେ ଭାଇ ଭଉଣୀମାନେ ପଢୁଛୁ ପାଠ, ପ୍ରଥମତଃ ଆମର ଏପର୍ଯ୍ୟନ୍ତ ବେସିକ୍ ଫ୍ୟାସିଲିଟି ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଯେତିକି ବେସିକ୍ ଫ୍ୟାସିଲିଟି ଆମର ମିଳିବାର ଅଛି, ସେତିକି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତାପରେ ବି ଆମେ ୟୁନିଭର୍ସିଟି କ୍ୟାମ୍ପସର ବାହାରେ ଆମକୁ 5ଟା ଡିପାର୍ଟମେଣ୍ଟକୁ ଦେଇଛନ୍ତି, ସ୍ଥାନାନ୍ତରିତ କରିଛନ୍ତି, ଯେଉଁଥିରେ କି history, political science, geology, commerce, ଯେଉଁଥିରେ କି ଆମେ ପଢୁଛୁ। ସେଠି ଆମର ଯେଉଁ ଆମେ ଯେତିକି ଆମର ସମସ୍ୟା ଥିଲା, ମୌଳିକ ସମସ୍ୟା ଥିଲା, ତାକୁ ଆମେ ଆଦରିକିନା ବାହାରେ ଆସିକି ପଢୁଛୁ ସତ, କିନ୍ତୁ ୟୁନିଭର୍ସିଟି ସେଇଟା ବିଶ୍ୱବିଦ୍ୟାଳୟ ସେଇଟା ମାନିବା କଥା ଯେ ତାଙ୍କର ବେସିକ୍ ଫ୍ୟାସିଲିଟି ଦରକାର।
ବିଶେଷ କରି ସେଲ୍ଫ ଫାଇନାନ୍ସ କୋର୍ସର ପ୍ରାଧ୍ୟାପକମାନଙ୍କୁ ଏକା ସାଥିରେ ବଦଳି କରାଯିବାକୁ ସେମାନେ ବେଆଇନ ଏବଂ ଛାତ୍ର ହିତ ବିରୋଧୀ ବୋଲି କହିଛନ୍ତି। ପାଠ୍ୟକ୍ରମ ଶେଷ ପର୍ଯ୍ୟାୟରେ ଏପରି ବଦଳି ହେଲେ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପ୍ରଭାବିତ ହେବ ବୋଲି ସେମାନେ କହିଛନ୍ତି। ତେବେ ଦୀର୍ଘ ସମୟ ଧରି ଗେଟ୍ ତାଲା ବନ୍ଦ ରହିବାରୁ ବିଶ୍ୱବିଦ୍ୟାଳୟର ପରିଚାଳନାରେ ବାଧା ସୃଷ୍ଟି ହୋଇଥିଲା। ପରେ କୁଳପତିଙ୍କ ସହିତ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ so are we being said that those who have PhD are less qualified than those who have just completed their MA and have qualified NET without prior experience too? ତ ସେଥିପାଇଁ ଆମେ ଯାଇଥିଲୁ ଆଣ୍ଡ ଯେହେତୁ ସେ ଆମ କଥା ଶୁଣିଲେନି, ସେମାନେ କହୁଛନ୍ତି କି ଆଚିଭମେଣ୍ଟ ନାହିଁ, ରୁଲ୍ସ ରେଗୁଲେସନ୍ସ ମନା ହଉଛି, ଯୋଉଟା କି ଆମେ ତ ଜାଣିନୁ କୋଉ ରୁଲ୍ସ ରେଗୁଲେସନ୍ସ ମାନୁଛନ୍ତି। ଆମେ ଏଇଠି ମାନେ ଆମର 6 ମନ୍ଥସ୍ ହେଇସାରିଲାଣି ଅଲରେଡି। ଆମେ ମାନେ ଏବେ ବି ବାହାରେ HRDC ରେ ହିଁ ପଢୁଛୁ। ଆମକୁ ପ୍ରପର ଡିପାର୍ଟମେଣ୍ଟ ନାହିଁ, ଆମର ପ୍ରପର ବେସିକ ମାନେ ବେସିକ ରୁ ବେସିକ ଫାସିଲିଟିଜ ଆମକୁ ଆଭେଲେବଲ ହଉନି। ଆଉ ଏମାନେ କହୁଛନ୍ତି କି ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନୁଛୁ। ପ୍ରୋବ୍ଲେମ୍ସ କହିଲାଠୁ କହୁଛନ୍ତି କି ଆମକୁ ଜଣା ନଥିଲା।
6 କୋଟିର ଠକେଇ ମାମଲାରେ ସାଇବର ଠକ ଗିରଫ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ ଆନ୍ଧ୍ରର ଜଣେ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତର ନାଁ ଦେବଗିରି ଶ୍ରୀନିବାସ ରାଓ। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ସୁରତରୁ 5 ଜଣ ଏବଂ ଲୁଧିଆନାରୁ ଜଣକୁ ଗିରଫ କରାଯାଇଥିଲା। ଫେକ୍ ଟ୍ରେଡିଂ ପ୍ଲାଟଫର୍ମରେ ଠକେଇ କରି ଧରାପଡ଼ିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ଥାନା ତାଳକଣି କୋଟପୋଖରୀ ଘାଟି ଜଙ୍ଗଲରୁ ମିଳିଲା ନରକଙ୍କାଳ। ମୁଣ୍ଡ ଗଣ୍ଡି ଅଲଗା ହୋଇ ପଡ଼ିଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ସ୍ଥାନୀୟ ଲୋକେ ଜଙ୍ଗଲକୁ ଯାଇଥିବା ବେଳେ ଏହି ନରକଙ୍କାଳ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। ନରକଙ୍କାଳ ତାଳକଣି ଗ୍ରାମର ତ୍ରିଲୋଚନ ମୁଦୁଲି ବୋଲି ସନ୍ଦେହ କରାଯାଉଛି। ସେ ଗତ କିଛି ମାସ ହେବ ନିଖୋଜ ଥିଲେ। ତେବେ ପ୍ରକୃତରେ ଘଟଣା କ'ଣ, ତାକୁ ନେଇ ରଣପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ପୋଲିସ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ଚିକିଟି ଡଙ୍କଲପାଡୁରେ ଫୁଲ ବାଡ଼ରୁ ଉଦ୍ଧାର ହେଲା 13 ଫୁଟିଆ ତିନୋଟି ଅଜଗର। ଉଦ୍ଧାର କରିଛନ୍ତି ବନ୍ୟପ୍ରାଣୀ ସୁରକ୍ଷା ବାହିନୀ। ସୂଚନା ଅନୁସାରେ ଚିକିଟି ଡଙ୍କଲପାଡୁର ଦୁର୍ଜୟ ନାୟକ ତାଙ୍କ ବାଡ଼ରେ ଏହି ଅଜଗରଙ୍କୁ ଦେଖି ବନ୍ୟପ୍ରାଣୀ ସୁରକ୍ଷା ବାହିନୀ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ପରେ ତିନୋଟି ଯାକ ଅଜଗର ସାପକୁ ଉଦ୍ଧାର କରିଥିଲେ ବନ୍ୟପ୍ରାଣୀ ସୁରକ୍ଷା ବାହିନୀ। ଏହି ତିନୋଟି ଅଜଗରକୁ ଉଦ୍ଧାର କରି ଫରେଷ୍ଟରଙ୍କୁ ହସ୍ତାନ୍ତର ପରେ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବା ଜଣାପଡ଼ିଛି। ମଦ ବନ୍ଦ କରିବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ଗ୍ରାମ ପଞ୍ଚାୟତର ବଡ଼ସିଂପୁର ମହିଳା ମଣ୍ଡଳର ମହିଳାମାନେ ଚାନ୍ଦବାଲି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଯଦି ମାଧପୁର ପଞ୍ଚାୟତର ମଦ କାରବାର ବନ୍ଦ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ମହିଳା ମଣ୍ଡଳ। ଅନ୍ୟପଟେ ବେଆଇନ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ଚାନ୍ଦବାଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ମାଧପୁର ପଞ୍ଚାୟତର ବଡ଼ସିଂହପୁର ମୌଜାର ଆମ ଗାଁର ଚୋରା ମଦ ମାନେ ସବୁଆଡେ ବିକ୍ରି ହଉଛି। ମାନେ ଗୋଟେ ପ୍ରୋଗ୍ରାମ ହେଲେ ବି ମଦ ବେପାର, ମାଛ ଦୋକାନର ମଦ, ପାନ ଦୋକାନର ମଦ, ପ୍ଲସ ଲେଡିଜ ବି ଘରେ ମଦ ବିକିଲେ, ଆଉ ବାଇକରେ ପୁରେଇ ବି ଧାନ କିଆରି ପର୍ଯ୍ୟନ୍ତ ମଦ ନେଇକି ପହଞ୍ଚଉଛନ୍ତି। ତାପରେ ଆମ ପିଲା ମାନେ ସ୍କୁଲ ଯିବେ, ସେଇ ସ୍କୁଲ ପଡିଆରେ ବି ମଦ, ଗୋଟେ ଟୁର୍ଣ୍ଣାମେଣ୍ଟ ହେଲେ ବି ମଦ, ସବୁର ମଦ। ଗୋଟେ ସଙ୍ଗ ଯଦି ପଡିଥିବ ଡାକିବାକି ମଦ ଦେଲେ ଯିବୁ, ନହେଲେ ନାହିଁ। ଏଇଭଳିଆ ଗାଳି ଗୁଲଜ ଭଲ ମନ୍ଦ। ଆମ ପିଲାଙ୍କୁ ଆମେ ସରକାର ଯଦି ଏ କଥା ନ ବୁଝେ, ଆମ ପିଲାଙ୍କୁ ପାଠ ପଢେଇବୁ କେମିତି ନା ଆମ ପିଲାଙ୍କୁ ମଣିଷ କରିବୁ କେମିତି?
ନାଇଁ, ମଦ କାରବାର ଯୋଉଟା ବଢି ଚାଲିଛି ଆମର, ତା ଉପରେ ଆକ୍ସନ ବି ଆମେ ନେଇ ଚାଲିଛୁ। ମଦ କାରବାରକୁ ଯେତେ ମାନେ ବାହାରର ଯେମିତି ବିକ୍ରି ହେଉଛି ଆପଣ କହିଲେ, ସେ ଜିନିଷଟାକୁ ଆମେ ଯେତେ ଜଲ୍ଦି ପାରୁଛୁ ବନ୍ଦ କରିବା ପାଇଁ ଚେଷ୍ଟା ଚଲେଇଛୁ। ଆମର କେସ୍ ବି ହେଇ ଚାଲିଛି ଆଉ ବନ୍ଦ ବି ହଉଛି। ଏମିତି ନୁହେଁ ଯେ ଆମେ ଆକ୍ସନ ନଉନୁ, ଆକ୍ସନ ନିଆ ହଉଛି, ବନ୍ଦ ବି କରାଯାଉଛି। ଇନଫର୍ମର ମାନଙ୍କଠୁ ଇନଫର୍ମେସନ ଗ୍ୟାଦର କରୁଛୁ। ତା ସହିତ ଆମକୁ ଯେହେତୁ ମାନେ ଅଲଗା ଯେଉଁ ଜାଗାରୁ ବି ଇନଫର୍ମେସନ ଆସୁଛି, ସେ ଇନଫର୍ମେସନ ଉପରେ ଆମେ ଆକ୍ସନ ନଉଛୁ।
ନୂଆ ଏନ୍ଏସି ଏବଂ ପୌରପାଳିକା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ମାସୁଦ୍ଧା ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ। ନୂଆ 28 ଏନ୍ଏସି, 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ତା ମଧ୍ୟରେ ରହିଛନ୍ତି ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ କମିଶନର ଏବଂ ପ୍ରଶାସକ। ଫେବୃଆରୀ 12ରୁ 21 ପର୍ଯ୍ୟନ୍ତ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଏହାପରେ ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ମାର୍ଚ୍ଚ 13 ଯାଏଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଏବଂ ମାର୍ଚ୍ଚ 16ରୁ 28 ତାରିଖ ଅଭିଯୋଗ ଶୁଣାଣି କରାଯିବ। ଏହାପରେ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବାକୁ ସୀମା ପୁନଃ ନିର୍ଦ୍ଧାରଣ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ଲାଗୁ ହେଲା ନୂଆ ଖଣିଜ ନିୟମ। ଏଣିକି ନିଲାମ ନୁହେଁ, ବରଂ ଇ ଲଟେରୀରେ ମିଳିବ ବାଲି ଏବଂ ପଥର ଖଣି ଲିଜ୍। ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ଖଣି ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ନୂଆ ଗାଇଡଲାଇନ ଅନୁସାରେ ଏକଚାଟିଆ କାରବାର ବା କାର୍ଟେଲାଇଜେସନ ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଲଘୁ ଖଣିଜ ସମ୍ପଦର ଲିଜ୍ ପାଇଁ ନିଲାମ ଡକା ହେବ ନାହିଁ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସ୍ଥିର ଅତିରିକ୍ତ ଚାର୍ଜରେ ଇ ଲଟେରୀ ମାଧ୍ୟମରେ ଯୋଗ୍ୟ ବ୍ୟକ୍ତିଙ୍କୁ ଚୟନ କରାଯିବ। ଖବର ଚଟାପଟ୍ ଏଇଠି ରଖୁଛୁ। ନମସ୍କାର।